ନାଁ କ'ଣ?
ଆ ନାଁ ହେଉଛି ପଣସ ସୁପ୍, ପଣସ କଟା ସୁପ୍ କୁହନ୍ତି।
ପଣସ କଠା ସୁପ୍।
ଆଜ୍ଞା, ମୁଁ ଏଇଠି ପଣସ କଟା ରଖିଛି, କିଛିଟା ଗରମ ମସଲା ରଖିଛି, ଅଦା ରସୁଣ କଟା ରଖିଛି, ଲଙ୍କା ରଖିଛି, ଲୁଣ, ସୋୟା ସସ୍, ଗୋଲମରିଚ ରଖିଛି। ମୁଁ ରଖିଛି ଏଇଠି ଆମ ଚାଉଳକୁ ପାଉଡ଼ର କରିକି ରଖିଛି।
ଆଚ୍ଛା, ଚାଉଳ ପାଉଡରରେ ପାଣି?
ଆଜ୍ଞା, ତାକୁ ମୁଁ ପେଷ୍ଟ କରିଦେଇଛି ତାକୁ। ଆମେ ଯେଉଁ କର୍ଣ୍ଣଫ୍ଲୋର ୟୁଜ୍ କରୁଛେ, ସେ ଜାଗାରେ ଆମେ ପୁରା ଯେ ହେଲ୍ଦିୟର ବାଲା ପୁରା ଆମେ ୟୁଜ୍ କରିବା ଚାଉଳଟା।
ଆଚ୍ଛା, କର୍ଣ୍ଣଫ୍ଲୋରକୁ ତୁମେ ବ୍ୟବହାର ତେବେ ତ୍ରିଷାରେ କେମିତି କ'ଣ ଆରମ୍ଭ କରିବାକୁ?
ନା, ବିଲକୁଲ ନାହିଁ। ଏବେ ଆମେ ଗ୍ୟାସକୁ ଅନ୍ କରିବା।
ଅନ୍ କରିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଚାଲ ଏକା ସାଙ୍ଗରେ ହ୍ୟାଣ୍ଡ ୱାଶ ଲଗେଇ ହାତକୁ ଭଲ ଭାବରେ ସଫା କରିବା।
ନିଶ୍ଚୟ।
ଚାଲ ଚାଲ, ଗ୍ୟାସ୍ ଅନ୍ କରିଦିଅ।
ଆଜ୍ଞା, ଆମେ ଏବେ ଏଇଟା ଖୋଲିକି ପାଣି ଆଡ଼୍ କରିବା। ଶୁଭମ ଭାଇ ଟିକେ ପାଣି ଦେବେ।
ଓକେ।
ବାସ୍ ବାସ୍, ସେତିକି ହେଇଯିବ।
ହେଇଯିବ?
ଏବେ ଆମେ ପଣସ ଗୁଡ଼ାକୁ ଆଡ଼୍ କରିବା।
ଓକେ।
ଏବେ ଏଥିରେ ଆମେ ଗରମ ମସଲା ପକାଇବା, ଗୋଟା ଗରମ ମସଲା, ଅଳେଇଚ 2ଟା, ଗୋଲମରିଚ, କିଛିଟା ଡାଲଚିନି।
ୟା ପରେ କ'ଣ କରିବା?
ଏବେ ଆମେ ଅଦା ଆଉ ରସୁଣ କଟା ପକାଇବା, ଗୋଟେ ସ୍ପୁନ୍।
ରସୁଣ ଦେଲୁ, ୟା ପରେ ଅଦା।
ଅଦା, ଆଜ୍ଞା। କିଛିଟା ଲଙ୍କା ପକାଇବା।
ବି ଆଡ୍ ହବ। କଞ୍ଚା ଲଙ୍କା।
ମଝିରୁ ଟିକେ ଫଡ଼ା କରିଦେଇଛି।
ୟା ପରେ ତାହେଲେ କ'ଣ ଦେବା?
ଏବେ ଆମେ ଲୁଣ ଦେବା। ଶୁଭମ ଭାଇ ଟିକେ ଦେବେ ଲୁଣଟା।
ନିଅନ୍ତୁ।
ଏବେ ସୋୟା ସସ୍ ଦେବା।
ଟିକେ କଲର ଆସିବ।
ଆଜ୍ଞା, କଲର୍ ଆଉ ତାର ସ୍ୱାଦ ବି ଆସିବ। ଏବେ ଏଥିରେ ଆମେ ଟିକେ କଳା ଲୁଣ ଦେବା। ବାସ୍, ଏବେ ଆମେ ତାକୁ ଟିକେ ସିଝେଇବା ପାଇଁ ଦେବା।
କେତେ ସମୟ କ'ଣ ଛାଡ଼ିଦେବା ଆକୁ?
ଆକୁ ଆମେ 22 ଆଜ୍ଞା।
25 ମିନିଟ୍ସ ଛାଡ଼ିଦେବୁ।
ଆଜ୍ଞା। ଆମେ ଆକୁ ଖୋଲିକି ଦେଖିବା। ତ ଏଇଟା ଜଣାପଡ଼ୁଛି କି ଏଇଟା ଆମ ବଏଲ୍ ହେଇଗଲାଣି ଆଣ୍ଡ ବାସ୍ନା ବି ଭଲ ଆସୁଛି ନା?
ତାକୁ ଆମେ ବଢ଼ିଆ ଆସୁଛି। ବର୍ତ୍ତମାନ କ'ଣ କରିବା?
ହଁ, ଏବେ ଆମେ ଆକୁ ଟିକେ ସ୍ମାଶ୍ କରିଦେବା, ଟିକେ ଆମେ ଦଳିଦେବା ତାକୁ।
ଓକେ।
କାହିଁକିନା ଏଇଟା ଟିକେ ଗୋଟା ଗୋଟା ଅଛି, ତାକୁ ଟିକେ ସ୍ମାଶ୍ କଲେ ଆହୁରି ଭଲ ଦେଖାଯିବ।
ଆଉ ଟିକେ ବହଳିଆ ହେଇଯିବ ଆଉ କ'ଣ।
ଆଜ୍ଞା। ଆଜ୍ଞା। ଏବେ ତ ଏଇଟା ହେଇଗଲା। ଆମେ ଏଥିରେ ଏବେ ଚାଉଳ ଯେଉଁ ମୁଁ ବଟା ରଖିଥିଲି ସେଇଟାକୁ ପକେଇବା।
ଆଚ୍ଛା, ହଁ ହଁ,
ଏଇଟା ହେଲା ଅରୁଆ ଚାଉଳ।
ଅରୁଆ ଚାଉଳ ବଟା ନାଇଁ, ଏଇଟା ସବୁ ଦେବା ନା ଅଳ୍ପ ଟିକେ?
ଆଜ୍ଞା। ନା, କିଛିଟା। ଏବେ ଆମେ ତାକୁ ଗୋଳେଇ ଦେବା। ଓକେ, ଏବେ ବର୍ତ୍ତମାନ ଏଇଟା ହେଇଗଲାଣି। ଆମେ ଆକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ଆଉ ଆମେ ଗୋଟେ କଢ଼େଇରେ ଟିକେ ରସୁଣକୁ ନେଇକିନା ତାକୁ ଭାଜିଦେବା।
ଛୁଙ୍କ ଦେବା ଭଳିଆ କଥା ଆଉ କ'ଣ।
ହଁ, ଛୁଙ୍କ। ଏଥିରେ ଆମେ ତେଲ ଟିକେ ଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେବଳ ଗୋଟେ ଚାମଚ ନାଇଁ?
ଆକୁ ରଖିଦେବେ। ଆଜ୍ଞା, ଗୋଟେ ଚାମଚ ସଫିସିଏଣ୍ଟ। ଏବେ ମୋତେ ଯେଉଁ ଆମର ରସୁଣ କଟାଟା ସେଇଟା ଦେବେ।
ରସୁଣ କଟା।
ଆଜ୍ଞା, ଏତିକି କାଫି ହେବ। ବର୍ତ୍ତମାନ ଆମେ ଏଇଟାକୁ ପକେଇଦେବା ଭିତରେ। ହେଇଗଲା। ଏବେ ଟିକେ ଆମର ଯେଉଁ ଆମେ ରଖିଥିଲେ ଗୋଲମରିଚ, ତାକୁ ପାଉଡ଼ରଟା ଆଣିବେ।
ହଁ ହଁ,
ଭଲରେ ଏବେ ୟାକୁ ଟିକେ ଗୋଳେଇ ଦେବା, ତାପରେ ଆମକୁ ସର୍ଭ କରିବା। ଦେଖ ଶୁଭମ ଭାଇ, ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ତାକୁ ସର୍ଭ କରିବା। ଶୁଭମ ଭାଇ, ଏବେ ଏଇଟା ରେଡ଼ି ହେଇସାରିଛି। ଏବେ ତମ ବାରି, ଟେଷ୍ଟ କରିକି ଜଣାଅ କେମିତି ହେଇଛି।
ପଣସ କଠା ସୁପ୍ ଆଜ୍ଞା ଦେଖନ୍ତୁ। ବର୍ତ୍ତମାନ ୟାକୁ ଆଜ୍ଞା ଟେଷ୍ଟ କରିବାର ସମୟ, ଗରମା ଗରମ ଅଛି, ପୁରାପୁରି ବହଳ ଯେମିତି ରହିବା କଥା ରହିଛି। ଆଉ ପଣସ କଠା ସୁପ୍ରେ ଗୋଲମରିଚ ପଡ଼ିଛି, ଯେଉଁଟାକି ଆପଣଙ୍କ ଥଣ୍ଡାକୁ ଟିକେ ସାଇଡ଼୍ କରିବ। ରସୁଣ ପଡ଼ିଛି, ଯେଉଁଟା ଆପଣଙ୍କ ଦେହରେ ଇମ୍ୟୁନିଟି ପାୱାରକୁ ବଢ଼ାଇବ, ଏବଂ ଅନ୍ୟାନ୍ୟ ଜିନିଷ ସବୁ ପଡ଼ି ୟାକୁ ବଢ଼ିଆ ଆଜ୍ଞା ନ୍ୟାଚୁରାଲି ବହୁତ ଟେଷ୍ଟି ବନେଇଛି। କାହିଁକି ନା ସୁପ୍ ଯେତେ ବେଶୀ ଫ୍ଲେଭର ୱାଇଜ୍ ବାଲାନ୍ସଡ ରହିବ, ସେତେ ବେଶୀ ଦେହ ପାଇଁ ବଢ଼ିଆ। ବର୍ତ୍ତମାନ ଆଜ୍ଞା ପଣସର ସମୟ, ଆଣି ବନାନ୍ତୁ ଏବଂ ନିଜେ ଖାଇକରି ଭାବନ୍ତୁ କେତେ ବଢ଼ିଆ ଆପଣ ବନେଇଛନ୍ତି ଆଉ ଗାଁର କେତେ ପରସେଣ୍ଟ ସ୍ୱାଦକୁ ଆପଣ ବିଟ୍ କରିପାରୁଛନ୍ତି।
ପ୍ରଥମେ ପଣସ କଠାକୁ କାଟି ଭଲ ଭାବେ ସଫା କରି ରଖନ୍ତୁ। ଏକ ପାତ୍ରରେ ପାଣି ଦେଇ ସେଥିରେ କଟା ପଣସ କଠା, ଡାଳଚିନି, ଗୁଜୁରାତି, ଅନାସୀ ଫୁଲ ଓ କଟା ରସୁଣ ପକାନ୍ତୁ। ଏହାପରେ କଟା ଅଦା, କଟା କଞ୍ଚାଲଙ୍କା, ଲୁଣ, ସୋୟା ସସ୍ ଓ କଳା ଲୁଣ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ।
20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି ପଣସ କଠାକୁ ଦଳି ଦିଅନ୍ତୁ। ଏହାପରେ ଅରୁଆ ଚାଉଳ ବଟା ପକାଇ ଭଲ ଭାବେ ଫୁଟାନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ସେଥିରେ ରସୁଣକୁ ଅଳ୍ପ ଭାଜି ପଣସ କଠାରେ ପକାନ୍ତୁ। ପରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ କଠା ସୁପ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।